ନମସ୍କାର ଦର୍ଶକ ବନ୍ଧୁ, ଟେକେଟି ସୌରଭ ଚ୍ୟାନେଲକୁ ଆପଣମାନଙ୍କ ସ୍ୱାଗତ। ମୁଁ ସୌରଭ ଆଉ ଆଜି ମୋ ପାଖରେ ଅଛି ଗୋଟେ ବଜେଟ୍ ବାଲା ବ୍ଲୁଟୁଥ୍ ହେଡ଼ଫୋନ୍, ଯେଉଁଟାକି ମୁଁ ଆଜି କରିବି ଆର ରିଭ୍ୟୁ। ଏଇଟା ହେଉଛି ବୋଟ୍ ରକେଟ୍ସ 450 ଆଉ ଏଇଟା ସିନ୍ସ 15 ଡେଜ୍ ହେବ ମୁଁ ୟୁଜ୍ କରୁଛି। ତ ମୁଁ ଆଗରୁ ଗୋଟେ ୱାୟାରଲେସ୍ ମିନି ବ୍ଲୁଟୁଥ୍ର ବି ଅନବକ୍ସିଂ କରିଥିଲି। ତ ମୁଁ ଭାବିଲି କିଛିଟା ଲୋକମାନଙ୍କୁ ହେଡ଼ଫୋନ୍ ପସନ୍ଦ ଆସେ, ତ ତାଙ୍କମାନଙ୍କ ପାଇଁ ସ୍ପେଶାଲି ଏଇଟା ମୁଁ ଆଣିଥିଲି। ମୁଁ କିଛି ଦିନ ୟୁଜ୍ କରିଛି, ମୋର ଇନିସିଆଲ ଇମ୍ପ୍ରେସନ୍ ଦେଖେଇବି ମୁଁ ଆ ଉପରେ ଯେ ମୋତେ ୟୁଜ୍ କରିବାରେ କେମିତି କ'ଣ ଲାଗିଲା। ତ ଫାଇନାଲି ମୁଁ ଆପଣମାନଙ୍କୁ କହିବି ଯେ ଏଇ ପ୍ରଡ଼କ୍ଟ ଉପରେ ଆପଣମାନଙ୍କୁ ଯିବା କଥା କି ନାହିଁ। ତ ସବୁ ଜାଣିବା ଏଇ ଭିଡ଼ିଓରେ। ତ ଚାଲ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ଏଇଟା ହେଉଛି ବୋଟ୍ ରକେଟ୍ସ 450, ଯେଉଁଟାକି ଟ୍ରୁଲି ୱାୟାରଲେସ୍ ବ୍ଲୁଟୁଥ୍ ହେଡ଼ଫୋନ୍ଟା। ତ ଆକୁ ମୁଁ ପୁରାପୁରି ଆରେଞ୍ଜ କରିକି ରଖିଦେଇଛି। ଆଉ ଆପଣମାନେ ଯେମିତିକି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି ଯେ ଆର ପ୍ୟାକେଜିଂ ଭିତରେ କ'ଣ କ'ଣ ରହୁଛି, ତ ସେଇ ସକାଶେ ମୁଁ ପୁରାପୁରି ଆରେଞ୍ଜ କରି ରଖିଦେଇଥିଲି। ତା ପୂର୍ବରୁ କିଛିଟା କି ସ୍ପେସିଫିକେସନ୍ ଉପରେ ନଜର ପକାଇବା। ଏଥିରେ କ୍ୟାପ୍ଟିଭ୍ ସାଉଣ୍ଡ ୱିଥ୍ 40 mm ଡ୍ରାଇଭରର ସପୋର୍ଟ ରହୁଛି, ଆଡାପ୍ଟିଭ୍ ଇୟର୍ କପ୍ସ ଆଉ ହେଡ଼ବ୍ୟାଣ୍ଡର ସପୋର୍ଟ ବି ରହୁଛି ଏଥିରେ। ଏଥିରେ ଇନହାନ୍ସ ବ୍ଲୁଟୁଥ୍ କନେକ୍ଟିଭିଟି 4.2ର ସପୋର୍ଟ ରହୁଛି। ଏଥିରେ 8 ଆୱାର୍ସର ବ୍ୟାଟେରୀ ବ୍ୟାକଅପ୍ କମ୍ପାନୀ କହିଛି ଏଥିରେ ରହୁଛି। ଏଥିରେ ସିମଲେସ୍ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ବି ଆମକୁ ଦେଖିବାକୁ ମିଳିପାରୁଛି। ଆଉ ଗୋଟେ ଜିନିଷ, ଏଥିରେ ଆମେ ଗୁଗଲ୍ ଆସିଷ୍ଟାଣ୍ଟ, ସିରି ବିରି ସବୁ ଏଥିରେ ଆମେ କଣ୍ଟ୍ରୋଲ କରିପାରିବା ଭଏସ୍ ଦ୍ୱାରା। ତ ଏବେ ଚାଲ ଆର ଦେଖିବା ଆର ଆକ୍ସେସରିଜ୍ କ'ଣ ସବୁ ଅଛି ବକ୍ସ ଭିତରେ। ତ ମୁଁ ଏବେ ଏଇ ଉପର ଭାଗଟାକୁ ଆର ଖୋଲିବି। ତ ଆକୁ ଆମେ ସାଇଡ଼୍ କରିଦେବା। ତ ଆମେ ଯେମିତିକି ଦେଖିପାରୁଥିବା, ଆମକୁ ଗୋଟେ ଡାଟା କେବଲ୍ ମିଳୁଛି ଆଉ ଆମକୁ ଗୋଟେ ଅକ୍ସ କେବଲ୍ଟା ମିଳୁଛି ଆଉ ତା ପଛରେ ଗୋଟେ ୱାରେଣ୍ଟି କାର୍ଡ଼ଟା ରହୁଛି। ତ ଏବେ ଗୋଟେ କାମ କରିବା, ଏବେ ଏସବୁକୁ ଆମେ ସାଇଡ଼୍ କରିଦେବା ଆଉ ଆମେ ଯିବା ଏବେ ଆମର ହେଡ଼ଫୋନ୍ ଉପରେ। କିନ୍ତୁ ଯଦି ଆମେ ଏଇ ହେଡ଼ଫୋନ୍ର ବିଲ୍ଡ କ୍ୱାଲିଟି ଉପରେ ନଜର ପକାଇବା, ତ ବିଲ୍ଡ କ୍ୱାଲିଟି ମୁଁ କହିବି ପ୍ଲାଷ୍ଟିକ୍ର ବିଲ୍ଡ ରହୁଛି ଏ ବଡ଼ିଟା, ଆଉ ଟିକେ ଟିକେ ମ୍ୟାଟ୍ ଫିନିସିଂ ଟାଇପ୍ର କମ୍ପାନୀ ବି ୟାକୁ ଟିକେ ବନେଇଛି, ସେଇ ଟାଇପ୍ର ଟିକେ ପ୍ରିମିୟମ୍ ଟାଇପ୍ର ଲୁକ୍ ଦେବା ପାଇଁ। ଆଉ ହେଡ଼ଫୋନ୍ର ଇୟର୍ କପ୍ସ ଜାଗାରେ ମୁଁ ଯଦି କହିବି, ଇୟର୍ କପ୍ସ ଗୁଡ଼ା ବହୁତ ହି ସଫ୍ଟ ରହୁଛି ଆଉ ଆର ଯେଉଁ ଲେଦର ମେଟେରିଆଲଟା ବହୁତ ହି ଭଲ ରହୁଛି, ଷ୍ଟିଚିଂଟା ବି ବହୁତ ହି ଭଲସେ ହେଇଛି ଆଉ ବହୁତ ହି ପ୍ରିମିୟମ୍ ଟାଇପ୍ର ଫିଲ୍ଟା ଦେଉଛି ଏ ହେଡ଼ଫୋନ୍ଟା। ଏବେ ଯଦି ଆମେ ହେଡ଼ଫୋନ୍ର ସବୁ ଏକ୍ସଟିରିୟର କଣ୍ଟ୍ରୋଲ ଉପରେ ନଜର ପକାଇବା, ତ ଏଇଠି ଆମକୁ ଭଲ୍ୟୁମ୍ ଅପ୍ ଡାଉନ୍ ପାଇଁ ବି ସୁଇଚ୍ ଗୁଡ଼ା ଦେଇଛି, ପ୍ଲେ ପଜ୍ ପାଇଁ ବି ସୁଇଚ୍ ଗୁଡ଼ା ଦେଇଛି। ତା ତଳେ ଆମକୁ ଗୋଟେ ଚାର୍ଜିଂ ପୋର୍ଟ ଦେଖିବାକୁ ମିଳିପାରିବ। ତା ତଳେ ଆମକୁ ଅକ୍ସ ପଏଣ୍ଟ ଗୋଟେ ଦେଖିବାକୁ ମିଳିପାରୁଛି। LED notification ପାଇଁ ବି ଜାଗା ଦେଇଛି। ତା ସହିତ ନଏଜ୍ କ୍ୟାନସଲେସନ୍ ପାଇଁ ବି ଗୋଟେ ମାଇକ୍ଟା ବି ଏଥିରେ ଦେଇଛି ଆଉ କଲ୍ ରିସିଭ୍ କରିବା ପାଇଁ ବି ଏ ମାଇକ୍ର ୟୁଜ୍ ଆମେ କରିପାରିବା। ତ ଓଭରଅଲ୍ ବହୁତ ହି ମାନେ ହାତରେ ଧରିବାକୁ ବି ବହୁତ ହି ଭଲ ଫିଲ୍ ଆସୁଛି। ତ ଏବେ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ମୋ ଫୋନ୍କୁ ଆଉ ଏ ହେଡ଼ଫୋନ୍ଟାକୁ କନେକ୍ଟ କରିସାରିଛି। ତ ଏବେ ଆମେ ଯିବା ଆର ସାଉଣ୍ଡ ଟେଷ୍ଟିଂ ପାଇଁ। ସାଉଣ୍ଡ ଟେଷ୍ଟିଂ ପାଇଁ ମୁଁ ମୋ ମୋବାଇଲର ମ୍ୟୁଜିକ୍ ପ୍ଲେୟରଟା ଖୋଲି ସାରିଛି। ମୁଁ ସ୍ପେଶାଲି ଗୀତ ଫିତ ଶୁଣିବାରେ ଗାନା ଆପ୍ ୟୁଜ୍ କରୁଛି। ତ ଏଇ ଗାନା ଆପ୍ଟା ମୁଁ ଖୋଲି ସାରିଲିଣି। ଏବେ ଚାଲ ଯିବା ଆର ସାଉଣ୍ଡ ଟେଷ୍ଟ କରିବା, ତାପରେ ମୁଁ ଆପଣଙ୍କୁ ମୋର ରିଭ୍ୟୁଟା କହିବି।
ଟେଷ୍ଟିଂରେ ମୁଁ ବାହାରେ ବି କିଛି ସମୟକୁ ୟୁଜ୍ କରିଥିଲି, ଯେଉଁଟାକି ବାହାରେ ଆମର ଗାଡ଼ି ସାଉଣ୍ଡ ବି ବହୁତ ଜୋରରେ ଆସୁଥିଲା, କିନ୍ତୁ ଏଇ ହେଡ଼ଫୋନ୍ର ଯେଉଁ ଇଣ୍ଟରନାଲ୍ ଯେଉଁ ନଏଜ୍ କ୍ୟାନସଲେସନ୍ ସିଷ୍ଟମ୍ ଅଛି, ସେଇଟା ବହୁତ ହି ଭଲସେ ସେସବୁ ଆଉଟର ନଏଜ୍ ଗୁଡ଼ାକୁ କ୍ୟାନସଲ୍ କରିପାରୁଥିଲା। ତ ମୋତେ ଆଉଟର ନଏଜ୍ ଗୁଡ଼ା କିଛି ଏତେ ବି ଜୋରରେ ଶୁଭୁନଥିଲା। ଆଉ ଗୋଟେ ଜିନିଷ ମୁଁ କହିବି, ଏହାର ସାଉଣ୍ଡ କ୍ୱାଲିଟି ଭଲ ଅଛି, କିନ୍ତୁ ବେସ୍ ଟିକେ କମ୍ ଆପଣଙ୍କୁ ଦେଖିବାକୁ ମିଳିବ ଏଥିରେ। ବାକି ଇଣ୍ଟରନାଲ୍ ଯେତେବେଳେ ମୁଁ ଘର ଭିତରେ ରହିକି ଆକୁ ୟୁଜ୍ କରୁଥିଲି, ତ ସେତେବେଳେ ସାଉଣ୍ଡ ଆଉ ଟିକେ ଇନହାନ୍ସ ହେଇକି ମୋତେ ଶୁଭୁଥିଲା, କାରଣ ସେତେବେଳେ ଆଉଟର ନଏଜ୍ର କିଛି ଏତେଟା କିଛି ଫିଲ୍ ନଥିଲା। ତ ଆକୁ ମୁଁ ଗେମିଂ ୱେମିଂ କଲାବେଳେ ବି ଆକୁ ଟିକେ ୟୁଜ୍ କରିଥିଲି ଆଉ ଗେମିଂରେ ମୁଁ କହିବି ଗେମ୍ର ଯେଉଁ ସାଉଣ୍ଡ ଗୁଡ଼ା ସେଗୁଡ଼ା ବି ବହୁତ ଭଲସେ ଶୁଭୁଥିଲା। ତ ମୁଁ ଗୋଟେ ଜିନିଷ କହିବି, ଯଦି ଆକୁ ରେଟିଂ ମୁଁ ଦେବାକୁ ଚାହିଁବି ମୋର 5ରୁ, ତ ମୁଁ ଆକୁ 4 ରେଟିଂ ଦେବି। ଆଉ ସ୍ପେଶାଲି ମୁଁ ଏଥିପାଇଁ ଆକୁ ଏତିକି ଦେଉଛି, କାରଣ ଏଇ ପ୍ରାଇସ୍ ସେଗମେଣ୍ଟରେ ଆପଣମାନଙ୍କୁ ଅଲଗା କେଉଁ ହେଡ଼ଫୋନ୍ରେ ଏସବୁ ଫିଚର୍ସ ଦେଖିବାକୁ ମିଳିବନି। ଆଉ ଆର ଯେଉଁ ବିଲ୍ଡ କ୍ୱାଲିଟି ରହୁଛି, ସେଇଟା ବି ବହୁତ ହି ଭଲ ରହୁଛି। ବହୁତ ହି ଭଲ ଡିଜାଇନ୍ ବି ୟାକୁ କରିଛି, ବହୁତ ହି ଷ୍ଟାଇଲିଶ ଲାଗୁଛି।
ଆଉ ବହୁତ ହି ଭଲ ରହୁଛି। ତ ଆପଣମାନଙ୍କୁ ଯଦି ମୋ ରିଭ୍ୟୁଟା ଭଲ ଲାଗିଥିବ, ତାହେଲେ ଆପଣ ଏ ପ୍ରଡ଼କ୍ଟ ଉପରେ ଆପଣମାନେ ଯାଇପାରିବେ। ଆଉ ଦର୍ଶକ ବନ୍ଧୁ, ମୁଁ କହିବି ଆଜି ପାଇଁ ତ ଏତିକି ଥିଲା। ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ଆପଣମାନେ ପ୍ରିଫର୍ କରୁଥିବେ ଆପଣ ସାଙ୍ଗମାନଙ୍କୁ କାହାକୁ ଏଇ ଜିନିଷଟା କିଣିବାକୁ, ତ ତାଙ୍କୁ ମୋ ରିଭ୍ୟୁଟା ଦେବାକୁ ହେଲେ ମୋ ଭିଡ଼ିଓଟାକୁ ସେୟାର କରିଦେଉଥିବେ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲଟାକୁ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବି କରିଦେବେ। ଟିଲ୍ ଦେନ୍ ଦର୍ଶକ ବନ୍ଧୁ, thank you everyone.